ଲାଇଭ୍ ଆପଣ କରନ୍ତୁ, ମୁଁ ଭିଡ଼ିଓଟା କରିଦେବି।
ପୁରୁଣା ପେନସନ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଠିକା ପ୍ରଥା ନିଯୁକ୍ତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଠିକା ପ୍ରଥା ନିଯୁକ୍ତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା ପ୍ରାଥମିକ ଶିକ୍ଷକ ପ୍ରାଥମିକ ଶିକ୍ଷକ ସରକାର, ଆମର ନ୍ୟାଯ୍ୟ ଦାବି ତୁମେ ମାନି ନିଅ, ସରକାର, ଆମ ନ୍ୟାଯ୍ୟ ଦାବି ତୁମେ ମାନି ନିଅ,
ଜିନ୍ଦାବାଦ। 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 ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।
28 ଗ୍ରେଡ୍ ପେ ଆମର ଦାବି, 28 ଗ୍ରେଡ୍ ପେ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
28 ଗ୍ରେଡ୍ ପେ ଆମର ଦାବି,
ଆମର ଦାବି, ଆମର ଦାବି।
ଠିକା ପ୍ରଥା ଉଚ୍ଛେଦ ଆମର ଦାବି, ଠିକା ପ୍ରଥା ଉଚ୍ଛେଦ ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଠିକା ପ୍ରଥା ଉଚ୍ଛେଦ ଆମର ଦାବି,
ଆମର ଦାବି, ଆମର ଦାବି।
ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି, ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି, ଏକ୍ସ କ୍ୟାଡର ଆଣ୍ଡ କଳା
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଶିକ୍ଷକ ଉଚ୍ଛେଦ ଆମର ଦାବି, ଆମର ଦାବି, ଆମର ଦାବି।
ସରକାର, ଆମ ନ୍ୟାଯ୍ୟ ଦାବି ମାନି ନିଅ, ସରକାର, ଆମ ନ୍ୟାଯ୍ୟ ଦାବି ମାନି ନିଅ,
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।
ଦୀର୍ଘ 3 ଦିନ ହେଲା ଆମେ ଏଠାରେ ପ୍ରାଥମିକ ଶିକ୍ଷକ ଭାଇମାନେ ଧାରଣା ଦେଇଛୁ। ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ, ସମସ୍ତ ବ୍ଲକରେ ସବୁ ପ୍ରାଥମିକ ଶିକ୍ଷକମାନେ ଧାରଣା ଦେଇଛନ୍ତି। ଆଜି ରବିବାର ହେଲେ ସୁଦ୍ଧା ଆମେ ଆମର ଦାବି ଉପସ୍ଥାପନା କରିବା ପାଇଁ ଆମେ ସମସ୍ତ ପ୍ରାଥମିକ ଶିକ୍ଷକ ଏଠାରେ ଉପସ୍ଥିତ ଅଛୁ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସାର୍ମାନେ ଆସିନାହାନ୍ତି ଉପସ୍ଥିତ ରହିବେ। ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଆମର ଏଇ ଦାବିକୁ ହୃଦୟଙ୍ଗମ କରି ଆମର ଏଇ ଦାବିକୁ ଶୀଘ୍ର ପୂରଣ କରିବେ ବୋଲି ଆଶା ଅନୁରୋଧ କରୁଛୁ। ଜୟ ଜଗନ୍ନାଥ।
ସିଆର୍ସି ହେଉଛନ୍ତି ମଧ୍ୟସ୍ଥି। ଆମକୁ ମେସେଜ ଦେବେ, ଆମକୁ ମେସେଜ ଆଣିବେ। ଏଇ ଯେଉଁ ସ୍କୁଲଟା ବନ୍ଦ ରହେ, କାଲି ବନ୍ଦ ହେଇଯାଇଥାନ୍ତା ସବୁ ଯାକ। ସିଏ ଯଦି ମିଟିଂ ଡାକିଥାନ୍ତେ ଯେ ସାର୍, 8 ତାରିଖରେ ଷ୍ଟ୍ରାଇକ୍ ହେବ, ଆପଣମାନେ ଦୟାକରି ସ୍କୁଲ ଖୋଲିବେ ନାହିଁ, କସ୍ମିନ କାଳେ ଆମେ ଖୋଲି ନଥାନ୍ତୁ। କିନ୍ତୁ ଆମ ପାଖରେ ମେସେଜ କିଛି ପହଞ୍ଚିଲାନି। ମୁଁ ଆଜି ଏଠିକି ଆସିଲା ପରେ 300ଟା ମେସେଜ ପାଇଲି। ଲାଭ କ'ଣ ଅଛି? ଆମେ ତ ଭିତରେ ରହୁଛୁ ନା। ତେଣୁକରି ମୋ କହିବା କଥା, ଏଇ ଯେଉଁ ଷ୍ଟ୍ରାଇକ୍ଟା ଚାଲିବ, ସାରା ଓଡ଼ିଶାରେ ଚାଲୁ, କିନ୍ତୁ ଶୃଙ୍ଗାର ଲୋକ ଜାଣିନଥିବେ କ'ଣ ଚାଲିଛି। ଶୃଙ୍ଗାର ଲୋକ, ଅଡ଼ାଜ ଲୋକଟା କେମିତି ଜାଣିବ ସେ ଯେଉଁ ମାଷ୍ଟରଟା? ତା ପାଇଁ ସିଆର୍ସି ମାନେ ଦାୟିତ୍ୱ ନିଅନ୍ତୁ, ଗୋଟେ ଷ୍ଟିଅରିଂ କମିଟି କରନ୍ତୁ, ଏଇଠି ଆଲୋଚନା କରନ୍ତୁ। ଆପଣମାନେ ଆଲୋଚନା କରି 10 ଜଣ ନହେଲେ ବି 5 ଜଣ ଲେଖା, ସିଆର୍ସିଙ୍କ ନେତୃତ୍ୱରେ 5 ଜଣ ଲେଖା ଯାଆନ୍ତୁ, ପ୍ରତି ସ୍କୁଲ ବୁଲନ୍ତୁ, ତାଙ୍କ କ୍ଲଷ୍ଟରରେ ଯେତିକି ଅଛି ସମସ୍ତେ ଯେମିତି ସ୍କୁଲ ବନ୍ଦ କରିବେ। ସରକାର ପାଠ ପଢ଼େଇବାକୁ କହୁନି, ତାର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଯଦି ଠିକ୍ ଚାଲିଛି, ସ୍କୁଲ ଚାଲିଛି। ପାଠ ପଢ଼େଇବାକୁ ଆପଣମାନଙ୍କୁ କେହି ବାଧ୍ୟ କରିନାହାନ୍ତି, କେବଳ ମିଛ ରିପୋର୍ଟ ଦେବା ପାଇଁ ଆମେ ନିଯୁକ୍ତି ହେଇଛୁ। ତେଣୁକରି ଏଇ ଯେଉଁ ମିଛ ରିପୋର୍ଟ ବନ୍ଦ କରାଯାଉ, ମଧ୍ୟାହ୍ନ ଭୋଜନ ବନ୍ଦ କରାଯାଉ, ତାହେଲେ ଆପଣଙ୍କ ଦାବି ପୂରଣ ହେବ। ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣ ଦାବି ହାସଲ କରିବେ, ସମ୍ମାନର ସହିତ ଶିକ୍ଷକ ହେଇକି ଏ ସମାଜରେ ବଞ୍ଚିବେ। ଆଜି ସମସ୍ତେ ଶିକ୍ଷାକୁ ଛାପ ପକାଉଛନ୍ତି କାହିଁକି? କାହିଁକି ଥୁକୁଛନ୍ତି? ଆମକୁ ସେଇ ସ୍ତରକୁ ସରକାର ନେଇ ଆସିଛି ଏବଂ ଆମେ ବିଭିନ୍ନ ଭାବରେ ଭାଗ ହେଇକି ରହୁଛୁ। ତେଣୁକରି ଆମ ଭିତରେ ଏକତା ନାହିଁ। ଗୋଟେ କଥା ଅଛି ଇଂଲିଶରେ, "United we stand, divided we fall." ଆମେ ଯଦି ଏକାଠି ହେବା, ନିଶ୍ଚିନ୍ତ ଭାବରେ ଆମେ ସଫଳତାର ଶୀର୍ଷରେ ପହଞ୍ଚିବା। ଆମେ ଯଦି କଙ୍କଡ଼ା ଭଳିଆ ଗୋଡ଼ ଟଣା ହେବା, ଆମେ କୌଣସି କାର୍ଯ୍ୟକ୍ରମରେ ସଫଳ ହେଇପାରିବାନି କି ଆମ ଦାବି ସରକାର ଶୁଣିବେ ନାହିଁ କି ଆମେ କିଛି କରିପାରିବା ନାହିଁ। ସେଇ ଦୃଷ୍ଟିରୁ ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ଗୋଟେ କମିଟି ଗଠନ କରନ୍ତୁ, ପ୍ରତି କ୍ଲଷ୍ଟରକୁ ଯାଆନ୍ତୁ, 10 ଜଣ ନହେଲେ ବି ଏଠି ସମସ୍ତେ ଷ୍ଟ୍ରାଇକ୍ରେ ରୁହନ୍ତୁ, ପାଞ୍ଚ ପାଞ୍ଚ ଜଣ ସାର୍ ନିଅନ୍ତୁ ସାଙ୍ଗରେ ପ୍ରତି କ୍ଲଷ୍ଟରକୁ, ସେ ସ୍କୁଲ ଗୁଡ଼ାକ ସବୁ ବନ୍ଦ କରନ୍ତୁ। ଯେଉଁ ଶିକ୍ଷକ ମନା କରୁଛି, ତାରି ଦୁଆର ମୁହଁରେ ଯାଇ ବସ, ତୁ ବନ୍ଦ କରିବୁ ତାପରେ ଯାଇକିରି ଆମେ ଯିବୁ, ଦେଖିବା କେମିତି ସେ ବନ୍ଦ ନ କରିବ। ଆରେ ମୁଁ ତ ଶିକ୍ଷକ, ଆପଣ ତ ଶିକ୍ଷକ। ମୁଁ ଆଜି ସିନା 2800 ଗ୍ରେଡ୍ ପେ ପାଇଲି, 60,000 ଦରମା ପାଉଛି, ମୋ ପିଲା ଛୁଆ ଆରାମ। ଆପଣମାନେ କେତେ ଦୁଃଖରେ ଅଛନ୍ତି ଆମେ ଜାଣିଛୁ। 6000 ଟଙ୍କା, 7000 ଟଙ୍କାରେ ନିଜେ ତ ଚଳିବା କଷ୍ଟ, ନିଜ ପିଲା ଛୁଆଙ୍କୁ କେମିତି ଚଳେଇବେ ଆପଣମାନେ? ତେଣୁକରି ଆମ ଦାବି ହେଉଛି ସବୁବେଳେ ଯୁକ୍ତିଯୁକ୍ତ। ସେ ଯୁକ୍ତିଯୁକ୍ତ ଦାବିକି ଠିକ୍ ଢଙ୍ଗରେ ପୂରଣ କରିବା ପାଇଁ ହେଲେ ଯେଉଁ ଶିକ୍ଷକ ଅମାନିଆ ହେଉଛି, ନା, ଆମେ ଷ୍ଟ୍ରାଇକ୍ରେ ଯୋଗ ଦେବୁନୁ। ଆମକୁ ତୁମକୁ ପଚାରିବ କ'ଣ? ତୁମେ କ'ଣ ଜୋଇଁ? ତୁମକୁ ପଚାରିବ ଜୋଇଁ କେହି ନୁହଁ, ଏଠି ସବୁ ମାଷ୍ଟର। ତେଣୁ 5 ଜଣ ଲେଖା ଯାଆନ୍ତୁ, ଯାଇକିରି ସବୁ ସ୍କୁଲ ବନ୍ଦ କରନ୍ତୁ, ତାଙ୍କଠୁ ଲିଖିତ ଭାବରେ ଆଣନ୍ତୁ ଯେ ଆମେ ଷ୍ଟ୍ରାଇକ୍ରେ ନିଶ୍ଚିନ୍ତ ଯୋଗ ଦେବୁ, ଆମେ ସ୍କୁଲ ଖୋଲିବୁ ନାହିଁ। ଯଦି ପରବର୍ତ୍ତୀ ସମୟରେ ସେ ସ୍କୁଲ ଖୋଲନ୍ତି ଜାଣନ୍ତି, ତାଙ୍କୁ ସବୁ ପ୍ରକାର ବାଛନ୍ଦ କରନ୍ତୁ, ତାହେଲେ ଯାଇକିରି ଏ ଷ୍ଟ୍ରାଇକ୍ ସଫଳ ହେବ। ଯଦି ଆପଣମାନେ ସେ କହିଦେଲା ମୁହଁ ଦେଖିକି ପଳେଇ ଆସିବେ, ଆମେ ଆଦୌ ସଫଳ ହେଇପାରିବା ନାହିଁ। ମୁଁ ତ ଆପଣଙ୍କୁ କହୁଛି, ଏହି ସଭାରେ ଉପସ୍ଥିତ ରହିଛି, ମୁଁ କାଲି ଜାଣିପାରିଲିନି। ଆଜି ଯେତେବେଳେ ମୁଁ ଆଜି ବନ୍ଦ କରିଦେଲି, ପିଲା ଆସିଲେ, ମୁଁ କହିଲି ନା, ମୁଁ ମିଟିଂକୁ ନିଶ୍ଚିନ୍ତ ଯିବି ଏବଂ ଭାଇମାନଙ୍କୁ ସହଯୋଗ କରିବି, ତାଙ୍କ ପାଖରେ ବସିବି। ମୁଁ ଆଗକୁ ଗଲି, କ'ଣ ହେଲା? କାଲି ମୁଁ ତ ଏଇ ସ୍ତରରେ ଥିଲି ନା, ଆଜି ସିନା ଛୋଟ ପିଲାଟା ଯେତେବେଳେ ଜନ୍ମ ହେଉଛି, ସେ କ'ଣ ଡେଇଁ ପଡୁଛି ନା ଦୌଡ଼ୁଛି? ଧୀରେ ଧୀରେ ସେ ଚାଲୁଛି ନା। ଆମେ ବି ତ ସେଇ ସ୍ତରରୁ ଉପରକୁ ଆସିଛୁ ନା। ତେଣୁ ଆମେ ଯଦି ଆପଣଙ୍କୁ ସହଯୋଗ ନ କରିବୁ, ଆପଣଙ୍କୁ ଦିଗ୍ଦର୍ଶନ ନ ଦେବୁ, ତାହେଲେ ଆପଣମାନେ କେମିତି ସଫଳ ହେବେ? ତେଣୁ ଆମେ ନିଶ୍ଚିନ୍ତ ସହଯୋଗ କରିବି। ଯେଉଁ ଭାଇ ସହଯୋଗ ନ କରୁଛନ୍ତି, ମୁଁ ଯଥାସମ୍ଭବ ମୋ ଦୃଷ୍ଟିକି ଆସିଲେ ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆଉ ଆପଣମାନେ ପୁରା ଦମରେ ଲାଗନ୍ତୁ, ସମସ୍ତଙ୍କ ସହଯୋଗ ମିଳିବ ଆପଣମାନଙ୍କୁ। ଆପଣମାନେ ଯାଆନ୍ତୁ, ବୁଝାନ୍ତୁ। ଯିଏ ଅସହଯୋଗ କାମନା କରୁଛି, କାହିଁକି ଅସହଯୋଗ କରିବେ ସେ କୁହନ୍ତୁ। ନିଜ ପିଲା କଥା ଆମେ ଯେତେବେଳେ ଚିନ୍ତା କରୁଛନ୍ତି, ଆମେ ରାତି ଅଧରେ ତିଆରି କରୁଛନ୍ତି ନା ନାଇଁ ଡ୍ରଇଂ ସିଟ୍ରେ? କିନ୍ତୁ ଅନ୍ୟ ପିଲା କଥା କହିଲା ଆମେ ଶୋଇପଡ଼ୁଛନ୍ତି, କରୁନାହାନ୍ତି। ସେମିତି ହେଇପାରିବ। ସବୁ ଶିକ୍ଷକ ଆମର, ସବୁ ଭାଇ ଆମର। ଆମେ ଆନ୍ଦୋଳନକୁ ବାହାରିଛୁ, ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବା। ଆମେ ଏପଟରେ ବିରୋଧ କରୁଥିବା, ସେପଟରେ ପୁଣି ତାଙ୍କ ସହିତ ମିଶି ଯାଉଥିବା। ହଁ, ଭିତରେ ଭିତରେ କୋଳାକୋଳି, ଉପରେ ଉପରେ ଛଡ଼ା ଛଡ଼ି, ଏଭଳିଆ ଉପରେ ଉପରେ ଛଡ଼ା ଛଡ଼ି, ଭିତରେ ଭିତରେ କୋଳାକୋଳି। ଏଇ ଯୋଉ ରକମ ଆମର ସରକାର ଚାଲିଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, ରାଜନୈତିକ ଭାଷଣ ଦେବା ମୋର କଥା ନୁହଁ, କିନ୍ତୁ ଏଇଟା ଚାଲିଛି ବାସ୍ତବ ସତ କଥା ଯୋଉଟା। ତେଣୁ ବାସ୍ତବ ସତ କଥାରେ ହେଉଛି କୋଳାକୋଳି, ଛଡ଼ାଛଡ଼ି, ଏଗୁଡ଼ାକର କିଛି ମୂଲ୍ୟ ନଥାଏ। ତାର ବାସ୍ତବତା ଭିତରକୁ ଆମେ ପଶିବା ଦରକାର। ସେଇ ବାସ୍ତବତା ଭିତରକୁ ପଶି ଆମେ ଯଦି ମିଳିତ ସଂଗ୍ରାମ ଜାରି ରଖିବା, ଆମେ ନିଶ୍ଚିନ୍ତ ସଫଳ ହେବା। ଏଥିରେ ବିଫଳତାର ପ୍ରଶ୍ନ ବି ଉଠିବ ନାହିଁ। ଏଇ ଯୋଉ ସରକାର କହୁଛି ଗୁରୁ ଦିବସରେ ଦେଇଦେବି, ଶିଶୁ ଦିବସରେ ଦେଇଦେବି, ଦୁର୍ଗା ପୂଜାରେ ଦେଇଦେବି, ଆଷାଢ଼ ମାସରେ ଦେଇଦେବି, ଶ୍ରାବଣ, କ'ଣ ଦବ ଆମକୁ? କିଛି ଦବ। ଗୋଟେ କଥା ହଉଛି, ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ଥାଣୁ, ଯାହା କାନକୁ କିଛି କଥା ଯାଏ ନା, ପ୍ରକ୍ସି ସରକାର ଚାଲେ, ସେ ରାଜ୍ୟରେ ଆମେ କ'ଣ ଦାବି କରିବା ଆଉ ଆମ କଥା କିଏ ଶୁଣିବ? ଆନ୍ଧ୍ର 30% ଅଧିକା ଦଉଛି ଦରମା ପରେ 50% ମିଶେଇ ଦେଲା। ଅନ୍ୟାନ୍ୟ ରାଜ୍ୟ ଗୁଡ଼ାକ 4200 ଗ୍ରେଡ୍ ପେ ଦଉଛନ୍ତି, ବିଇଡି ସ୍କେଲ୍ ଦଉଛନ୍ତି। ପ୍ରାଇମେରୀ ସିଟି 2 ବର୍ଷ ଜଣେ କରିଛି, ବିଇଡି ବର୍ଷେ କରୁଛି, ସେ ପାଇବ 9000, 9000 ବେସିକ୍ ପେ, ଆମେ ପାଇବୁ 6000, 5200। ଏଇଟା କୋଉ ନିୟମରେ ଅଛି? ତେଣୁ ଆମେ ଦାବି କରୁଛୁ ସରକାରଙ୍କ ନିକଟରେ, ପ୍ରାଇମେରୀ ବାଲାଙ୍କୁ ଯୋଉ ରକମ, ହାଇସ୍କୁଲ ବାଲାଙ୍କୁ ଯୋଉ ହାରରେ ଦରମା ଦଉଛି, ଯୋଉ ଗ୍ରେଡ୍ ପେ ଦଉଛି, ଆମକୁ ସେଇ ହାରରେ ଦରମା ଦଉ, ସେଇ ଗ୍ରେଡ୍ ପେ ଦଉ। ଆଉ ଆମେ କ'ଣ ପୋଇଲି ପୁଅ? ସେ ରାଜାଙ୍କ ପିଲା, ଆମେ ପୋଇଲି ପୁଅ। ପୋଇଲି ପୁଅକୁ ଅଲଗା ଜାଗା ଦିଆଯାଏ, କିନ୍ତୁ ରାଜା ପିଲା ରାଜବାଟୀରେ ରୁହେ। ଆମେ କାହିଁ ରହିବୁନୁ? ସେ କ'ଣ ସେଗୁଡ଼ାକ ହେଇପାରିବ ନାହିଁ। ସିଏ ଯୋଉ ରକମ ପାଇବେ ଗ୍ରେଡ୍ ପେ ଦରମା, ଆମକୁ ସେରକମ ଦରମା ଦିଆଯାଉ, ସେଇଭଳି ଗ୍ରେଡ୍ ପେ ଦିଆଯାଉ। ଆମର ସରକାର କହିଲେ କ'ଣ ନା କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା। କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଅର୍ଥ କ'ଣ?